ଅକ୍ଟୋବର ତୃତୀୟ ସପ୍ତାହରେ ସମ୍ଭାବ୍ୟ ବାତ୍ୟା ନେଇ ଲାଗି ରହିଥିବା ଚର୍ଚ୍ଚା ଏବେ ବି ଦ୍ୱନ୍ଦ୍ୱରେ ରହିଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ବଡ଼ ଭୂମିକା ବହନ କରୁଥିବା ବେଳେ ଏବେ ଦେଶରୁ ମୌସୁମୀ ଫେରିବା ନେଇ ପାଗ ଅନୁକୂଳ ହୋଇଛି ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ବୈଜ୍ଞାନିକମାନେ କହୁଛନ୍ତି। ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ବାତ୍ୟା ପାଇଁ ପାଗ ଅନୁକୂଳ ହେବ ବୋଲି ମଧ୍ୟ ଆକଳନ କରିଛନ୍ତି କିଛି ବିଶେଷଜ୍ଞ। ଏହାକୁ ନେଇ ଆଜିର ଆଲୋଚନା, ସମ୍ଭାବ୍ୟ ବାତ୍ୟା ଏକ ଗୁଜବ କି? ଅକ୍ଟୋବର ଏବଂ ନଭେମ୍ବର ମାସ ସାଧାରଣତଃ ଏହି ସମୟରେ ଆମ ରାଜ୍ୟରେ ବାତ୍ୟାର ଭୟ ଏବଂ ବାତ୍ୟାର ଆଶଙ୍କା ଦେଖାଦେଇଥାଏ। ଏହାର କାରଣ ହେଉଛି ବିଗତ ବର୍ଷମାନଙ୍କରେ ଆମେ ଠିକ୍ ଏହି ସମୟରେ ଅର୍ଥାତ୍ ଅକ୍ଟୋବର ନଭେମ୍ବର ମାସରେ ବାତ୍ୟାର ସାମ୍ନା କରିଆସୁଛେ ଏବଂ ଯେତେବେଳେ ପୁଣି ଥରେ ଅକ୍ଟୋବର ଏବଂ ନଭେମ୍ବର ମାସ ଆସିଯାଇଛି, ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଏବଂ ଏହି ଆଶଙ୍କା ମଧ୍ୟ ରହିଛି। ଠିକ୍ ଏତିକି ବେଳେ ଜିଏଫ୍ଏସ୍ ମଡେଲ ଅର୍ଥାତ୍ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ଆମେରିକାର, ସେହିଭଳି ୟୁରୋପିଆନର ଏକ ସଂସ୍ଥା ECWMF ଏବଂ SS ଅଷ୍ଟ୍ରେଲିଆନର ଏକ ସଂସ୍ଥା, ଏ ତମାମ ସଂସ୍ଥା ଗୋଟିଏ ଆକଳନ କରୁଛନ୍ତି ବା ସମ୍ଭାବ୍ୟ ବାତ୍ୟାର ଚିତ୍ର ସେମାନେ ଦେଖୁଛନ୍ତି ଆଗାମୀ ସମୟରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଇଏମ୍ଡି ପକ୍ଷରୁ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଭଳି କିଛି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେଣୁ ସ୍ୱାଭାବିକ ଭାବରେ ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ରହିଛି। ସାଧାରଣ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ମଧ୍ୟ ରହିଛି ଏବଂ ଅକ୍ଟୋବର ନଭେମ୍ବର ମାସ ଯେମିତି ସମସ୍ତେ ଆଶଙ୍କାରେ ରହିଥାନ୍ତି ଏବଂ ଯେତେବେଳେ ୟୁରୋପିଆନ ସଂସ୍ଥା ବା ମଡେଲ ଏବଂ ଅଷ୍ଟ୍ରେଲିଆନ ସଂସ୍ଥା ଏବଂ ଆମେରିକାନ ସଂସ୍ଥାର ମଡେଲ ଯେତେବେଳେ ଏଇଭଳି କିଛି ଦର୍ଶାଉଛି, ତ ସ୍ୱାଭାବିକ ଭାବରେ ଆଶଙ୍କା ଏବଂ ଦ୍ୱନ୍ଦ୍ୱ ମଧ୍ୟ ବଢ଼ୁଛି।
ରହୁଛି ସେଥିରେ ଆମର ଯେଉଁଟାକି ଉତ୍ତର ପଶ୍ଚିମ ଭୂଭାଗ ଏବଂ ଯେଉଁ କେନ୍ଦ୍ରୀୟ ଅଞ୍ଚଳ ରହୁଛି, ସେ ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ପାଗ ଧୀରେ ଧୀରେ ଅନୁକୂଳ ହେଉଛି। ସେହିପରି ଆମର ଯେଉଁ ପରବର୍ତ୍ତୀ 2 ଦିନ ଅର୍ଥାତ୍ 4ରୁ 5 ଦିନ ମଧ୍ୟରେ, ଆଗାମୀ 4 ଦିନରୁ 5 ଦିନ ମଧ୍ୟରେ ଯେଉଁ ପୂର୍ବ ଭାରତର ଯେଉଁ ରାଜ୍ୟ ଗୁଡ଼ିକ ରହୁଛି, ସେ ଅଞ୍ଚଳରୁ ମୌସୁମୀ ଅପସାରଣ ପାଇଁ ବର୍ତ୍ତମାନ ଧୀରେ ଧୀରେ ପାଗ ଅନୁକୂଳ ହୋଇଛି। ସେ ସମ୍ପର୍କିତ ଆମର ମଧ୍ୟ ସୂଚନା ଜାରି କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଗୋଟିଏ ଟ୍ରଫ୍ ଲାଇନ୍ ରହୁଛି ଯେଉଁଟାକି ପଶ୍ଚିମା ଝଡ଼ ସହିତ ଜଡ଼ିତ ରହିଛି। ତା ପ୍ରଭାବରେ ଗତକାଲି ମଧ୍ୟ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ରହିଥିଲା, ପ୍ରଭାବ ରହିଥିଲା ଏବଂ ଅନୁମାନ କରାଯାଉଛି ଆଜି ମଧ୍ୟ ଉପକୂଳ ଓଡ଼ିଶା ଆଜି ଏବଂ ଆସନ୍ତାକାଲି ଏଇ ଯେଉଁ 2 ଦିନ ରହୁଛି, ଉପକୂଳ ଓଡ଼ିଶାର ଆଖପାଖ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ। କିନ୍ତୁ ବିସ୍ତୃତି ଯଦି ଦେଖିବା, ବିସ୍ତୃତିରେ ସାମାନ୍ୟ କମ୍ ରହିବ ବର୍ଷା, ଯେଉଁଟାକି କିଛି ଦିନ ପୂର୍ବରୁ ଯେଉଁ ପ୍ରକାର ବିସ୍ତୃତି ରହୁଥିଲା ତା ତୁଳନାରେ ବର୍ଷା କମ୍, ଯଥେଷ୍ଟ କମ୍ ରହିବ ବୋଲି ଅନୁମାନ କରାଯାଏ।
ତେବେ ବର୍ତ୍ତମାନ ପାଣିପାଗର ସ୍ଥିତି ଏବଂ ସମ୍ଭାବ୍ୟ ଆଶଙ୍କା କ'ଣ ରହୁଛି, ଆଇଏମ୍ଡି ପକ୍ଷରୁ କ'ଣ ପୂର୍ବାନୁମାନ କରାଯାଉଛି ଏବଂ ଆଗାମୀ ସମୟ କ'ଣ ରହିପାରେ ବା କିଭଳି ରହିପାରେ, ତମାମ ଦିଗରେ ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ। ସେହିଭଳି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡକ୍ଟର ଶରତ ସାହୁ, ଅନେକ ଆଶଙ୍କା ଏବଂ ଦ୍ୱନ୍ଦ୍ୱ ସମସ୍ତଙ୍କ ମନରେ ରହିଛି। ସମ୍ଭବତଃ ଆଶା କରିବି ଆପଣଙ୍କ ପ୍ରତିକ୍ରିୟାରୁ ଅନେକ ଦ୍ୱନ୍ଦ୍ୱ ଏବଂ ଯାହା ଆଶଙ୍କା ଅଛି ଦୂର ହେବ। ବାସ୍ତବରେ ସ୍ଥିତି କ'ଣ ଏବଂ ଆଗାମୀ ସମୟ କ'ଣ ହେବା ପାଇଁ ଯାଉଛି?
ନାଇଁ, ଆମର ଯଦିଓ ବିଭିନ୍ନ ମଡେଲ ଇଣ୍ଡିକେଟ୍ କରୁଛନ୍ତି, କିନ୍ତୁ ମଡେଲର ଡେ ଟୁ ଡେ କିଛି ଚେଞ୍ଜେସ୍ ରହୁଛି, କିନ୍ତୁ କୌଣସି ଏକ ସିଷ୍ଟମ ଫର୍ମ ହେବାର ଇଣ୍ଡିକେସନ ରହୁଛି। 18-19 ତାରିଖ ଆଣ୍ଡାମାନ ଉପକୂଳରେ କୌଣସି ଜାଗାରେ ଗୋଟେ ସିଷ୍ଟମ କିଛି ଫର୍ମ ହେବାର ଜଣାପଡ଼ୁଛି ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଆଉ ସେଟା ଘନୀଭୂତ ହେବାର ବି ଇଣ୍ଡିକେସନ ରହୁଛି। କିନ୍ତୁ କୋଉ ଦିଗରେ ଯିବ ଆଉ ତାର ଇଣ୍ଟେନ୍ସିଟି କେତେ ରହିବ, ଏତେ ଆଗରୁ କହିବାଟା ସମ୍ଭବ ନାହିଁ।
ଆଜ୍ଞା, ଅର୍ଥାତ୍ ଯେଉଁ ବାତ୍ୟାକୁ ନେଇ ଯେଉଁ ଚର୍ଚ୍ଚା ହେଉଛି ବା ତାହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରାଯାଇପାରିବ କି?
ନା, ବାତ୍ୟାର ତ ସମ୍ଭାବନା ରହୁଛି। ମାନେ ସିଷ୍ଟମ ଯୋଉଟା ଲଘୁଚାପ କ୍ଷେତ୍ର ବନିବ, ସେଟା ଘନୀଭୂତ ହେବାର ସମ୍ଭାବନା ଅଛି।
ସାର୍, ମୁଁ ଯେମିତି କହୁଥିଲି କି ଆମେରିକା ହଉ, ୟୁରୋପ ହଉ, ଅଷ୍ଟ୍ରେଲିଆର କିଛି ସଂସ୍ଥା ଯେଉଁ ଆକଳନ କରୁଛନ୍ତି, ସେଇ ଚର୍ଚ୍ଚାକୁ ଆପଣ କେମିତି ଦେଖୁଛନ୍ତି?
ନା, କିଛିଟା ତ ମ୍ୟାଚିଂ ରହୁଛି, କିନ୍ତୁ ସେଟା 18 ତାରିଖ ବି 17-18 ତାରିଖ ବେଳକୁ ସେଠାରେ କନଫର୍ମ ହେଇପାରିବ। କିନ୍ତୁ ଏବେ ଯେଉଁ ମଡେଲ ଦେଖାଉଛନ୍ତି ବା କିଛି ଫ୍ୟାକ୍ଟର୍ସ ରହୁଛି, ମେଟ୍ରୋଲୋଜିକାଲ ଫ୍ୟାକ୍ଟର୍ସ, ସେଥିରୁ ଯାହା ଅନୁମାନ କରାଯାଉଛି କୌଣସି ଏକ ସିଷ୍ଟମ ଫର୍ମ ହେବ ଆଣ୍ଡାମାନ ଉପକୂଳରେ, ଯୋଉଟାକି 18 ତାରିଖ ବେଳକୁ ଫର୍ମ ହେବାର ସମ୍ଭାବନା ରହୁଛି, ଆଉ ସେଇଟା ବି ଘନୀଭୂତ ହେବାର ବି ଇଣ୍ଡିକେସନ ଦେଖାଉଛି।
ଓକେ, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ସମୁଦ୍ର ଭିତରେ କ'ଣ ଚାଲିଛି, କ'ଣ ପରିବେଶ ଅଛି, ପରିସ୍ଥିତି କ'ଣ ଅଛି, ଏ ତ ସାଧାରଣ ଲୋକ ଜାଣନ୍ତି ନାହିଁ। ଆପଣଙ୍କ ଜରିଆରେ ହିଁ ଆମେ ଆଶା କରିବା କି ଜନସାଧାରଣ ମଧ୍ୟ ଜାଣିପାରିବେ ବାସ୍ତବରେ ସ୍ଥିତି କ'ଣ ଅଛି ଏବଂ ଯେଉଁ ଆଶଙ୍କାକୁ ନେଇ ଚର୍ଚ୍ଚା ହେଉଛି ବା ସେ ଚର୍ଚ୍ଚା କେତେ ଦୂର ସତ ହୋଇପାରେ।
ନମସ୍କାର। ବର୍ତ୍ତମାନ ଆପଣଙ୍କର ନେକ୍ସଟ 4-5 ଦିନ ପର୍ଯ୍ୟନ୍ତ ସମୁଦ୍ରରେ ବେଶୀ ଆକ୍ଟିଭିଟିଜ ନାହିଁ। ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ତାମିଲନାଡୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଛି, ସେ ରହିବ ଆହୁରି 2-3 ଦିନ।
ମେନ୍ ଡିଷ୍ଟର୍ବାନ୍ସ ଷ୍ଟାର୍ଟ ହବ ମତେ ଲାଗୁଛି 17 ପରେ, ଯେତେବେଳେ ଗୋଟେ ଭିଏତନାମରେ ଗୋଟେ ଲ୍ୟାଣ୍ଡଫଲ ହବ 14, 15, କାଲି ପରଦିନ ଆଡେ। ଗୋଟେ ଡିପ୍ରେସନ ବନିଯାଇଛି ଅଲରେଡି ସାଉଥ ଚାଇନା ସିରେ, ସେ ଭିଏତନାମକୁ ଆପ୍ରୋଚ କରୁଛି। ତାର ଅବଶିଷ୍ଟ ଅଂଶ ଆସିବ 17 ତାରିଖ ଦିନ, ଯୋଉଟା କି ଆଣ୍ଡାମାନ ସିରେ ସେ ଇଭଲ୍ଭ ହବ 17 ତାରିଖ ଦିନ। ଆଉ ସିଏ ଏଇ ଯୋଉ ଦୁର୍ବଳ ଘୂର୍ଣ୍ଣିବଳୟ କ୍ଷେତ୍ର ସହିତ ଇଣ୍ଟରାକ୍ସନ କରିକି ସେଇ ଆଣ୍ଡାମାନ ସାଗରରେ ହିଁ ଗୋଟେ ଲଘୁଚାପ କ୍ଷେତ୍ର ଘୂର୍ଣ୍ଣିବଳୟ ବନେଇବ ମତେ ଲାଗୁଛି 19, 20 ଆଡେ। ଆଉ ସେଇ ଜାଗାରେ ଆମର ଯୋଉ ଯୋଉ ଉପାଦାନ ଦରକାର ତାକୁ ଘନୀଭୂତ କରିବା ପାଇଁ କି, ଯେମିତି ଆମେ କହୁଛୁ ଓସେନ ହିଟ୍ ପୋଟେନ୍ସିଆଲ, ସିଏ ବି ଫେଭରେବଲ ଅଛି। ଏମଜେଓ ଯୋଉଟା ସମୁଦ୍ରରେ ଆମର ଯୋଉ ବାୟୁର ଚଳନଟାକୁ ହେଲ୍ପ କରେ, ସେଇ ବି ଆଭେଲେବଲ ଅଛି। ପୂର୍ବ ଦିଗରୁ ପ୍ରଶାନ୍ତ ମହାସାଗରରେ ପ୍ରଚୁର ମାତ୍ରାରେ ଆର୍ଦ୍ରତା ଯୋଗାଉଛି। ମନସୁନର ଅପସାରଣ ହେଇଯାଉଛି, ଯଦିଓ ଏକଦମ କ୍ଲିନଲି ହଉନି, କିନ୍ତୁ ତଥାପି ମନସୁନ ଅପସାରଣ ହେଇଯାଉଛି। ଏଇ ସବୁ ଯୋଉ ଫ୍ୟାକ୍ଟର ସମୁଦ୍ରରେ ଅଛନ୍ତି, ଆଉ ସମୁଦ୍ରର ତାପମାତ୍ରା ଆମର 29ରୁ 30 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି। ଆଉ ଏ ସହିତ ଆମର ଗୋଟେ ଆଇଓଡି ଆମେ କହୁଛୁ, ଇଣ୍ଡିଆନ ଓସେନ ଡାଇପୋଲ, ଯୋଉଟା ନେଗେଟିଭ ଷ୍ଟେଜରେ ଅଛି। ତା ମାନେ ହଉଛି ଯୋଉ ଇଣ୍ଡୋନେସିଆ ପାଖରେ ଯୋଉ ପାଣିଟା ଅଛି ଭାରତ ମହାସାଗରରେ, ସିଏ ବି ଗରମ ଅଛି ଆଉ ଲା ନିନା କଣ୍ଡିସନ ଚାଲିଛି। ଏଇ ସବୁ ସମୁଦ୍ରର ଫ୍ୟାକ୍ଟରରେ ଲାଗୁଛି ଯୋଉ 20 ତାରିଖ ପରେ ତାର ଘନୀଭୂତର ପ୍ରକ୍ରିୟା ଟିକେ ଷ୍ଟାର୍ଟ ହବ। ତେଣୁ 20ରୁ ଯୋଉ ଲାଗୁଛି 24 ପିରିୟଡ, ସିଏ କେନ୍ଦ୍ରୀୟ ଆମର ଯୋଉ ଦକ୍ଷିଣ ଆଣ୍ଡାମାନ ସାଗରରୁ ଦକ୍ଷିଣ ବଙ୍ଗୋପସାଗର, ତାପରେ କେନ୍ଦ୍ରୀୟ ବଙ୍ଗୋପସାଗର, ତାପରେ ଉତ୍ତର ବଙ୍ଗୋପସାଗର ଯଦି ଆସିବାର ଥିବ, ସେଇ ଯୋଉ ପ୍ରକ୍ରିୟାଟା ଯୋଉ 4 ଦିନ ରହୁଛି କି 3 ଦିନ ରହୁଛି, ସେଥିରେ ତାକୁ ସମ୍ପୂର୍ଣ୍ଣ ଘନୀଭୂତ କରିବା ପାଇଁ କି ସୁଯୋଗ ଦବ। ତେଣୁ ସେଇ ଆଣ୍ଟିସିପେସନ ଆମେ କହୁଛୁ ଯେ 20ରୁ ଯୋଉ 25 ପିରିୟଡ ରହୁଛି, ସିଷ୍ଟମଟା ଲ୍ୟାଣ୍ଡ ଆଡକୁ ଆପ୍ରୋଚ କରୁଛି, ପର୍ଟିକୁଲାରଲି ଓଡ଼ିଶା, ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶ ଆଡେ ବର୍ତ୍ତମାନ ପ୍ରୋଜେକ୍ସନରୁ ଜଣାପଡୁଛି।
ଓକେ, ଡକ୍ଟର ଶରତ ସାହୁ, ଯେମିତି ସାର୍ କହିଲେ କି ବର୍ତ୍ତମାନ ଯେଉଁ ପରିବେଶ ପରିସ୍ଥିତି ଗୋଟେ ପ୍ରକାର ବାତ୍ୟାର ଅନୁକୂଳ ରହିଛି, ଅର୍ଥାତ୍ ବାତ୍ୟା ସୃଷ୍ଟି ହେବା ସମ୍ଭାବନା ଯଥେଷ୍ଟ ରହୁଛି। ଯଦି ବି ବାତ୍ୟା ସୃଷ୍ଟି ହୁଏ, ତାହେଲେ ଆମେ କେବେ ସୁଦ୍ଧା ସ୍ପଷ୍ଟ ହୋଇଯିବା, ଗୋଟେ ଚିତ୍ର ସାମ୍ନାକୁ ଆସିଯିବ?
କାରଣ ଆପଣଙ୍କର 19 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ଆଣ୍ଡାମାନ ପାଖରେ ସୃଷ୍ଟି ହେବାର ସମ୍ଭାବନା ରହୁଛି। ୱିଦିନ୍ ଏ ଡେ ଅର୍ ଟୁ, ମାନେ 20, 21 ତାରିଖ ସୁଦ୍ଧା ଆପଣ, ମାନେ 18, 19 ତାରିଖ ସୁଦ୍ଧା କିଛି କନଫର୍ମ, କାରଣ ଏବେ ଯେଉଁ ଫୋରକାଷ୍ଟ ଆସୁଛି 10 ଦିନ ପାଇଁ, ସେତେବେଳକୁ 19 ତାରିଖ ସୁଦ୍ଧା ଆପଣ 29, 30 ତାରିଖ ପର୍ଯ୍ୟନ୍ତ ଫୋରକାଷ୍ଟ ଆସିବ, ପାଖ ରହିବ। ଯଦିଓ ଏକ୍ଜାକ୍ଟଲି କହିହେବନି, କିନ୍ତୁ 75% ଆପଣଙ୍କର ଆକଳନ ସେ ସହି ରହିବ, କାରଣ ସେ ସମୟକୁ ପାଖାପାଖି ରହିଯାଇଥିବ। ମ୍ୟାକ୍ସିମମ୍ 24, 25 ତାରିଖ ଭିତରେ କୌଣସି ଜାଗାରେ ତାର ଛୁଇଁବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣଙ୍କର 20, 18, 19 ତାରିଖ ବେଳକୁ କିଛି ନା କିଛି ଇଣ୍ଡିକେସନ ମିଳିବ, କିନ୍ତୁ ଫାଇନାଲ କନଫର୍ମେସନ ଆପଣଙ୍କୁ 22, 23 ଆଡ଼କୁ ଆସିବ।
ଅର୍ଥାତ୍ ସାର୍, ଅକ୍ଟୋବର ମାସ ସାରା ଏମିତି କିଛି କିଛି ସମୟରେ ବର୍ଷା ଲାଗି ରହିଥାଇପାରେ, ଯଦି ଏଇଭଳି ପରିବେଶ ରହୁଛି?
ନା, ସେଥିରେ ବର୍ଷା ତ ଆପଣଙ୍କର ସାଇକ୍ଲୋନ ଯଦି ଫର୍ମେସନ ହେଲା, ବର୍ଷାର କମିଯିବ, କାରଣ ଯୋଉ ୱିଣ୍ଡଟା ଆପଣଙ୍କର ସମୁଦ୍ର ସ୍ଥଳଭାଗକୁ ଆସୁଥିଲା, ସେ ଯଦି ସିଷ୍ଟମ ଫର୍ମ ହେଲା, ସେ ୱିଣ୍ଡଟା ଆଉ ସ୍ଥଳଭାଗକୁ ଆସିବନି, ଯାହାଫଳରେ ବର୍ଷାର ଆଉ ବର୍ଷା ହେବନି। କେବଳ ଯଦି ସାଇକ୍ଲୋନ ଆସିଲା, ତେବେ ଯାଇ ବର୍ଷାର ପ୍ରଭାବ ପଡ଼ିବ।
ପ୍ରଫେସର ପଟ୍ଟନାୟକ, ଯେମିତି କିଛି ଦିନ ପୂର୍ବରୁ ସୂଚନା ରହୁଥିଲା ଏବଂ ଆପଣ ମଧ୍ୟ କହୁଥିଲେ, ସମ୍ଭବତଃ ଚଳିତ ବର୍ଷ ଡିସେମ୍ବର ଯାଇକେ ମଧ୍ୟ ଏମିତି ବର୍ଷା ହୋଇପାରେ, ଶୀତ କମିଯିବା ସମ୍ଭାବନା ରହୁଛି, ଡିସେମ୍ବର ଯାଇକେ ଶୀତ ମଧ୍ୟ ଆସିନପାରେ। ଏ ଗୋଟେ ମଧ୍ୟ ବ୍ୟତିକ୍ରମ କି? ଏଇ ପରିସ୍ଥିତି ବି ସୁହଉଛି କି ବାତ୍ୟା ପାଇଁ?
ନାଇଁ, ବର୍ତ୍ତମାନ ଆମର ଯଦି ଦେଖିବେ ଆପଣ ଯୋଉ ଆମର ଲାର୍ଜ ସ୍କେଲ ପାରାମିଟର, ଆମର ଲା ନିନା କଣ୍ଡିସନ ଚାଲିଛି। ବାରମ୍ବାର ପ୍ରଶାନ୍ତ ମହାସାଗରରେ ସିଷ୍ଟମ ଫର୍ମେସନ ହବ, ତାର ଅବଶିଷ୍ଟ ଅଂଶ ବଙ୍ଗୋପସାଗରକୁ ଆସିବ। ଆପଣ ଜୁଲାଇ ମାସରୁ ଯାହା ଯାହା ବି ଲଘୁଚାପ କ୍ଷେତ୍ର ଦେଖିଛନ୍ତି, ସବୁ ପ୍ରଶାନ୍ତ ମହାସାଗରରୁ ଆସିଛି। ଅବିକା ବି ଯୋଉ ଆଣ୍ଟିସିପେସନ କରୁଛନ୍ତି 18ରୁ 25, ସିଏ ବି ପ୍ରଶାନ୍ତ ମହାସାଗରରୁ ଆସିବ। ତାପରେ ଯେହେତୁ ଆଇଓଡି ଟା ଆମର ଭାରତୀୟ ମହାସାଗର ହେଇଯାଇଛି, ସେଇଥିପାଇଁ କି ଅକ୍ଟୋବରରେ ଏବେ ଯୋଉ ସିଷ୍ଟମ ଦେଖିବେ, ନେଇକି ଚାଲନ୍ତୁ 18ରୁ 25, ତାପରେ ବି ଲାଗୁଛି ନଭେମ୍ବରରେ ଗୋଟେ ମେଜର ସିଷ୍ଟମ ରହିବ 4ରୁ 8, ତାପରେ ବି ନଭେମ୍ବର ସେକେଣ୍ଡ ୱିକରେ ବି ବର୍ଷା ରହିବ। ଏଥର ଲାଗୁଛି ଡିସେମ୍ବର ପର୍ଯ୍ୟନ୍ତ ଆମକୁ ବର୍ଷା ମିଳିପାରେ। ଅକ୍ଟୋବର ନଭେମ୍ବରରେ ବେଶୀ ବର୍ଷା ରହିପାରେ ଆମର ଓଡ଼ିଶା, ଆନ୍ଧ୍ର, ତାମିଲନାଡୁରେ ତ ବର୍ଷା ରହେ। ତାମିଲନାଡୁ, କେରଳ, କର୍ଣ୍ଣାଟକରେ ଉତ୍ତର ପୂର୍ବ ମନସୁନର ବର୍ଷା ରହେ, କିନ୍ତୁ ଏ ବର୍ଷ ଓଡ଼ିଶା ଆଉ ଆନ୍ଧ୍ର ଏଇ ଟାଇପର ଘୂର୍ଣ୍ଣିବଳୟ କ୍ଷେତ୍ର ବାରମ୍ବାର ଆସିବ କି ଲଘୁଚାପ କ୍ଷେତ୍ର ଯାହାକି ବର୍ଷା କରେଇବ। ସେଇ ଆଣ୍ଟିସିପେସନରେ ମୁଁ କହୁଛି ଯେ ଡିସେମ୍ବର ସୁଦ୍ଧା ଲା ନିନା ଆଉ ଆଇଓଡି ଚାଲିବ। ସେଇ ଆଣ୍ଟିସିପେସନରେ ମୁଁ କହୁଛି ଯେ ଶୀତ ଏଥର ଆସୁ ଆସୁ ଡେରି ହବ, କାରଣ ବର୍ଷାର ପ୍ରଭାବଟା ବେଶୀ ରହିବ।
ଡକ୍ଟର ଶରତ ସାହୁ, ମୌସୁମୀର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା କେବେ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ ଏବଂ ଏହି ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ସମୟରେ କ'ଣ କ'ଣ ହୋଇପାରେ?
ନା, 17, 18 ତାରିଖ ସୁଦ୍ଧା, କାରଣ ୱିଣ୍ଡ ଫ୍ଲୋ 17, 18 ତାରିଖ ଉତ୍ତର ପୂର୍ବ ଦିଗରୁ ବହିବାର ସମ୍ଭାବନା ରହୁଛି। 17, 18 ତାରିଖ ଭିତରେ ଆପଣଙ୍କର ମନସୁନ ପ୍ରତ୍ୟାବର୍ତ୍ତନର ସମ୍ଭାବନା ରହୁଛି, ଯେଉଁଟାକି ଆମର ମ୍ୟାକ୍ସିମମ୍ 19 ତାରିଖ ଭିତରେ ହୋଲ୍ କଣ୍ଟ୍ରିରୁ ମନସୁନ୍, ଦକ୍ଷିଣ ପଶ୍ଚିମ ମନସୁନ୍ ଆଉ ଅପସରି ଯିବାର ସମ୍ଭାବନା ରହୁଛି। ତାପରେ ଏ ସିଷ୍ଟମ ଫର୍ମେସନ୍ ରହୁଛି। ସିଷ୍ଟମ ଫର୍ମେସନ୍ ପରେ ଯଦି କୌଣସି ହେଲା, ତାହେଲେ ଉତ୍ତର ପୂର୍ବ ମନସୁନ୍, ଯେଉଁଟାକି ଆପଣଙ୍କର ତାମିଲନାଡୁ କୋଷ୍ଟରେ ବର୍ଷା ହେଲେ ବା କୌଣସି ସିଷ୍ଟମ ଆସିଲେ ସେଟା ସାଧାରଣତଃ ଉତ୍ତର ପୂର୍ବ ମନସୁନ୍ ଡିକ୍ଲେୟାର କରାଯାଏ।
ସାର୍, କୁହାଯାଉଥିଲା କିଛି ଦିନ ପୂର୍ବରୁ ଗୋଟେ ସିରିଜ ଲଘୁଚାପ ଆସିପାରେ, ତାର ସ୍ଥିତି କ'ଣ ଅଛି, ଅପଡେଟ୍ କ'ଣ ଅଛି?
ନା, ଇନ୍ ଜେନେରାଲ ଆମର ଯେଉଁ ସାଇକ୍ଲୋନ୍ ଯେଉଁ ଦେଖାଯାଉଛି, ଫାର୍ଷ୍ଟ ୱିକ୍ ଅଫ୍ ନଭେମ୍ବର ପର୍ଯ୍ୟନ୍ତ ଯଦି କିଛି ସିଷ୍ଟମ ବେ ଅଫ୍ ବେଙ୍ଗଲ ବନିଲା ବା ବଙ୍ଗୋପସାଗର ବନୁଛି, ସେ ଓଡ଼ିଶା ଆଡ଼କୁ ଆସିଥାଏ। ବାକି ରେଷ୍ଟ ଗୁଡ଼ା ଆଇଦର ତାମିଲନାଡୁ ବା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଯାଇଥାଏ। ରେୟାର କେସେସରେ ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ ବା ଉତ୍ତର ଆନ୍ଧ୍ରପ୍ରଦେଶକୁ ଆସେ। ଆଉ ତା ପ୍ରଭାବରେ ଆମର ଦକ୍ଷିଣ ଓଡ଼ିଶାରେ ବର୍ଷା ହେଇଥାଏ, ବିଭିନ୍ନ ଆଭ୍ୟନ୍ତରୀଣ ଓଡ଼ିଶାରେ ବି ବର୍ଷା ହେଇଥାଏ।
ଓକେ, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଯେମିତି ଆପଣ କହୁଥିଲେ ଏବଂ ସାର୍ ମଧ୍ୟ କହୁଥିଲେ, ହୁଏତ 19-20 ତାରିଖ ପରେ ଗୋଟେ ଚିତ୍ର ସ୍ପଷ୍ଟ ହୋଇପାରେ। ଯଦି ବାତ୍ୟା ହୁଏ ବା ସେଇଭଳି କିଛି ସ୍ଥିତି ସୃଷ୍ଟି ହୁଏ, ତାର ପ୍ରଭାବ କ'ଣ ରହିବ ବା କେତେ ବା ପବନ ଆସିପାରେ ବା କେତେ କିଲୋମିଟର ବେଗରେ ପବନ ବୋହିପାରେ, ଏଇ ଚିତ୍ର ଜାଣିବା ପାଇଁ କେତେ ଦିନ ଅପେକ୍ଷା କରିବା ପାଇଁ ପଡ଼ିପାରେ?
ନାଇଁ, ଦେଖନ୍ତୁ, ବାତ୍ୟାର ଗୋଟେ ହେଲା ଟ୍ରାକ୍ ଆଉ ଗୋଟେ ହେଲା ଇଣ୍ଟେନ୍ସିଟି, ଯୋଉଟା ହେଲା ପାଥ, ଯୋଉଟା ଆମେ କହୁଛୁ, ଯୋଉଟା ଟ୍ରାଜେକ୍ଟୋରୀଟା। ଆପଣ ମତେ ଲାଗୁଛି ସେଇଟା 20 ତାରିଖ ପରେ ବହୁତ ଟ୍ରାଜେକ୍ଟୋରୀଟା କ୍ଲିୟର ହେଇଯିବ। ଆପଣ ଗୋଟେ ସମ୍ଭାବନା ନେଇକି ସେତେବେଳେ ଯାଇପାରିବେ ଯେ ଓଡ଼ିଶା ଯିବ କି ଆନ୍ଧ୍ର ଯିବ କି ଓଡ଼ିଶା ଆନ୍ଧ୍ର ବର୍ଡର ଯିବ କି ଆନ୍ଧ୍ର ତାମିଲନାଡୁ ବର୍ଡର ଯିବ। ଗୋଟେ ସେଇଟା ପୁଣି ଅପଡେଟ୍ ହବ, ଲ୍ୟାଣ୍ଡଫଲ୍ ହେଲା ପର୍ଯ୍ୟନ୍ତ ଅପଡେଟ୍ ହେଇ ହେଇ ଚାଲିଥିବ। କିନ୍ତୁ ଯୋଉ ତୀବ୍ରତା, ଯୋଉ ଇଣ୍ଟେନ୍ସିଟି କହିଲେ, ସେଇଟା ଟିକେ ଭେରି ଡିଫିକଲ୍ଟ। କାରଣ ଆପଣ ଆମ ଯୋଉ ଦେଖିଲେ, ଯୋଉ ୟାନ୍ ହରିକେନ ଲ୍ୟାଣ୍ଡଫଲ୍ ହେଲା, ସିଏ 48 ଘଣ୍ଟାରେ କ୍ୟାଟାଗୋରୀ 1 ରୁ ଅଲମୋଷ୍ଟ କ୍ୟାଟାଗୋରୀ 5 ଟଚ୍ କରିଗଲା। ନୋରୁ ବାତ୍ୟା ଫିଲିପାଇନ୍ସରେ 24 ଘଣ୍ଟାରେ କ୍ୟାଟାଗୋରୀ 1 ରୁ କ୍ୟାଟାଗୋରୀ 5 ହେଇଗଲା। ତେଣୁ ସେ ଆସ୍ପେକ୍ଟ ବି ରହୁଛି। ମତେ ଲାଗୁଛି ଯୋଉ ତୀବ୍ରତା ଆଉ ଟିକେ ଟାଇମ ଲାଗିବ, 20-21 ଆଡକୁ ଯେତେବେଳେ ସେ ମ୍ୟାଚୁର କରିବା ଆରମ୍ଭ କରିବ, ସେଥିରୁ ତୀବ୍ରତା ଜଣା ପଡିବ। ତାର ଫେଭରରେ ସବୁ ଫ୍ୟାକ୍ଟର ମାନେ ଅଛନ୍ତି, ଆଉ ତାର ଏଗେନଷ୍ଟରେ ଗୋଟେ ଫ୍ୟାକ୍ଟର ରହୁଛି, ଯେହେତୁ ମନସୁନର ପ୍ରତ୍ୟାବର୍ତ୍ତନ ହଉଛି, ଯୋଉ ଡ୍ରାଇ ଏୟାର, ଶୁଷ୍କ ବାୟୁ ବର୍ତ୍ତମାନ ବହୁତ ରୂପେ ଏଣ୍ଟର କରୁଛି। କିନ୍ତୁ ସେ ଶୁଷ୍କ ବାୟୁ ତା ଭିତରେ ଏଣ୍ଟର କରୁ କରୁ 24 ତାରିଖ ହେଇଯିବ। ତା ପୂର୍ବରୁ ସେ ଭଲ କଣ୍ଡିସନ ପାଉଛି ଇଣ୍ଟେନ୍ସିଫାଇ ହବା ପାଇଁ। ବର୍ତ୍ତମାନ ଆମେ ଯଦି କହିବା ଯେ ଅବପାତ କ୍ଷେତ୍ର ପର୍ଯ୍ୟନ୍ତ ବି ଯାଇପାରେ, କିନ୍ତୁ ତାପରେ ବି ଘନୀଭୂତର ତାର ଚାନ୍ସେସ୍ ରହୁଛି। ଆମେ ଦେଖିବା, ମତେ ଲାଗୁଛି 20 ତାରିଖ ପରେ ଏଇ ଯୋଉ ପ୍ରୋସେସେସ ର କଣ ସବୁ ଇଭଲ୍ୟୁସନ ହଉଛି ଯୋଉ ଲାଗୁଛି। କିନ୍ତୁ ସିଷ୍ଟମଟା ଘନୀଭୂତର ସିଗ୍ନେଚର ଦେଖଉଛି 20ରୁ ନେଇକି ଆପଣଙ୍କର 24 ତାରିଖ ପର୍ଯ୍ୟନ୍ତ।
ଓକେ, ଡକ୍ଟର ଶରତ ସାହୁ, ଆମେ ଯେମିତି ଦେଖୁଛେ ବର୍ତ୍ତମାନ ବିଭିନ୍ନ ବେସରକାରୀ ସଂସ୍ଥା ମଧ୍ୟ ପାଣିପାଗର ଆକଳନ କରୁଛନ୍ତି ଏବଂ ପୂର୍ବାନୁମାନ କରୁଛନ୍ତି, କେତେବେଳେ ସଠିକ୍ ସାବ୍ୟସ୍ତ ହେଉଛି, କେତେବେଳେ ଭୁଲ ସାବ୍ୟସ୍ତ ହେଉଛି ଏବଂ ଅନ୍ୟପଟେ ଆମେ ସବୁବେଳେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନାକୁ ଅପେକ୍ଷା କରି ରହିଥାଉ। ସାର୍, ମୋର ଏଇ ପ୍ରଶ୍ନ ରହିବ କି ଅନେକ ପାଣିପାଗ ସଂସ୍ଥା ଆକଳନ କରୁଛନ୍ତି, ସେମାନଙ୍କର ବିଶ୍ୱସନୀୟତାକୁ ଆପଣମାନେ କେମିତି ଦେଖନ୍ତି?
ନାଇଁ, ଆମର ଯୋଉ ଆପଣ ଯୋଉ କହୁଛନ୍ତି ବିଭିନ୍ନ ପ୍ରକାର ଜିଏଫଏସ୍ ହେଲା, ଇସିଏମଡବ୍ଲ୍ୟୁ, ତାଙ୍କର ମାନେ ମଡେଲର ଆକୁରେସି ରହିଛି। କିନ୍ତୁ ସେମାନେ ଆମର କଥା ହେଲା କ'ଣ, ଏଭ୍ରିଡେ ମେଟ୍ରୋଲୋଜି ପାଣିପାଗର ପାରାମିଟର୍ସ ଚେଞ୍ଜ ହେଉଛି। ସେଥିପାଇଁ ସେମାନେ ମଡେଲକୁ 4 ଟାଇମ୍ସ ରନ୍ କରୁଛନ୍ତି, ପ୍ରତି 6 ଘଣ୍ଟାରେ ରନ୍ କରୁଛନ୍ତି। ମାନେ ସକାଳ 5:30 ଡାଟା ନେଇ ବା ତାକୁ କହୁଛନ୍ତି 0 UTC data, 6 UTC data, 12 UTC, ରାତିରେ ବି 18, ମାନେ 11:30। ସେ ଚାରିଟା ମଡେଲ, ସେଥିପାଇଁ ଚାରିଟା ତାଙ୍କର ଫୋରକାଷ୍ଟ ଆସୁଛି। ସେ ମଡେଲ ଚେଞ୍ଜ କରୁଛନ୍ତି, କାରଣ ସେ ମଡେଲ ଗୁଡ଼ାରେ ଆକୁରେସି ରହୁଛି, କିନ୍ତୁ ତାଙ୍କର ଯେତେବେଳେ ପାରାମିଟର ଚେଞ୍ଜ ହେଉଛି, ଅଟୋମେଟିକାଲି ଚେଞ୍ଜ ବି ରହୁଛି। କିନ୍ତୁ କୌଣସି ସିଷ୍ଟମ ଯେମିତି ସାଇକ୍ଲୋନ୍, ଆଟଲିଷ୍ଟ ଆପଣ ସେମିତି ସାଇକ୍ଲୋନ୍ ବେଳେ ଦେଖିଥିବେ ପାଣିପାଗ ବିଭାଗ ଦ୍ୱାରା ପ୍ରତି 3 ଘଣ୍ଟା ଦିଆଯାଉଛି। କାରଣ ସାଇକ୍ଲୋନର ଯେଉଁ ପାରାମିଟର ଚେଞ୍ଜ ହେଉଛି, ସେମିତି ତାର ଗତିପଥର ବି ଚେଞ୍ଜ ହେବାର ସମ୍ଭାବନା ରହୁଛି ଆଉ ତାର ଇଣ୍ଟେନ୍ସିଟିର ବି ପରିବର୍ତ୍ତନ ହେବାର ସମ୍ଭାବନା। ସେଥିପାଇଁ ପ୍ରତି 3-3 ଘଣ୍ଟାରେ ବୁଲେଟିନ୍ ଦିଆଯାଏ ଲୋକମାନଙ୍କୁ ମାନେ ସଚେତନ କରିବା ପାଇଁ ଯେ ତାର ପୋଜିସନ ଏମିତି ଏ ପ୍ରକାର ରହୁଛି। ଯେ ଗୋଟାଏ ଫୋରକାଷ୍ଟ କରିଦେଲେ ଯେ ସେ କଣ୍ଟିନ୍ୟୁଅସଲି ଫଲୋ କରିବ ତାର ମାନେ ନାହିଁ। ସେଥିପାଇଁ ଆମର ଯେଉଁ ଅନ୍ୟ ଗୋଟେ ଯେଉଁ ଫୋରକାଷ୍ଟ ତାକୁ ଆପଣ ନିର୍ଭୁଲ ଭାବେ କହିପାରିବେନି, କିନ୍ତୁ ତାର ବି ଆକୁରାସି ତାଙ୍କ କଣ୍ଟ୍ରି ନଥିଲେ ସେମାନେ ତାକୁ ବ୍ୟବହାର କେମିତି କରୁଛନ୍ତି ଆଉ ୱାର୍ଲଡରେ ବି ତାଙ୍କରି ଇନିସିଆଲ ଡାଟା ନେଇକରି ଅନ୍ୟ ସେମାନେ ବି ମଡେଲ ରନ୍ କରୁଛନ୍ତି ତାଙ୍କ ରିଜନ ପାଇଁ।
ବିଲକୁଲ, ଆପଣ ଯେମିତି କହୁଛନ୍ତି ଏ ଗୋଟେ କେବଳ ଆକଳନ ଏବଂ ସମୁଦ୍ର ଭିତରେ ବାୟୁ ଚଳନ କ'ଣ ଅଛି, ସମୁଦ୍ରର ସ୍ଥିତି କ'ଣ ଅଛି, ଏସବୁକୁ ଆକଳନ କରି ଗୋଟେ ଚିତ୍ର ଅଣାଯାଏ। ସେଥିରେ ହୁଏତ ଭୁଲ ମଧ୍ୟ ହୋଇପାରେ ବା ଟିକେ ଅଧେ ଇଆଡ଼େ ସିଆଡ଼େ ମଧ୍ୟ ହୋଇପାରେ। ତେଣୁ ଏ ଗୋଟେ ସାଧାରଣ କଥା। ଆମେ ଏଇଠି ଏକ ଛୋଟ ବ୍ରେକ୍ ପାଇଁ ରହୁଛେ, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ।